ଆଜି ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲୋ ପ୍ରେସର ସୃଷ୍ଟି ହେବା ସମ୍ଭାବନା। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ଆଜିଠାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ସମୟରେ କିଛି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ଯାଏ ରହିପାରେ। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି, କିନ୍ତୁ ସୋସିଆଲ ମିଡିଆରେ ଚାଲିଥିବା ବାତ୍ୟା ସୃଷ୍ଟିର କୌଣସି ସମ୍ଭାବନା ନାହିଁ। ଆଇଏମ୍ଡି କୌଣସି ବାତ୍ୟା ସୃଷ୍ଟିର ପୂର୍ବାନୁମାନ କରିନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ପ୍ରଭାବରେ ରାଜ୍ୟରେ ବିସ୍ତୃତ ଏବଂ ବଡ଼ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ବାତ୍ୟାର କୌଣସି ଭୟ ନାହିଁ, ଯାହା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନମସ୍କାର। ପ୍ରଥମ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଜି ଆପଣ ଅର୍ଲି ମର୍ଣ୍ଣିଂ ଠାରୁ ଉପକୂଳ ଜିଲ୍ଲାମାନଙ୍କରେ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣଙ୍କର ବର୍ଷା ଜାରି ରହିଛି ଏବଂ ଯାହା ପୂର୍ବାନୁମାନ ରହୁଛି, ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟ କ୍ଷେତ୍ରଟି ଗୋଟେ ଲଘୁଚାପରେ ପରିଣତ ହେଇପାରେ। ତେବେ ଏହା ପ୍ରଭାବରେ ଯଦି ଦେଖିବେ, ଆମର ଯୋଉ ବର୍ଷାର ପୂର୍ବାନୁମାନ ରହୁଛି, ସେଟା ବିଶେଷ କରି ଆପଣଙ୍କର ଉତ୍ତର ଏବଂ ଉପକୂଳ ଜିଲ୍ଲାମାନଙ୍କରେ ବିଶେଷ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଏବଂ ଆଜିଠାରୁ ନେଇକି ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଚାନ୍ସେସ୍ ରହୁଛି କି ଆପଣଙ୍କର ଉପକୂଳ ଓଡିଶାରେ ଭଲ ବର୍ଷା ଦେଇପାରେ। ଗୋଟେ ଦିଟା ସ୍ଥାନରେ ଅତି ଭାରୀ ବର୍ଷା ମଧ୍ୟ ହବାର ସମ୍ଭାବନା ରହୁଛି। ସେ ବାତ୍ୟା ସମ୍ଭାବନା ଯଦି ଆମେ ଦେଖିବା, ଗୋଟେ ଜିନିଷ ରହୁଛି କି ଆପଣ ଯେହେତୁ ମୌସୁମୀ ବାୟୁ ପ୍ରାୟ ବଙ୍ଗୋପସାଗର ସମସ୍ତ ଅଞ୍ଚଳକୁ ଛୁଇଁ ସାରିଛି କି ଆଉ ମାତ୍ର କିଛି ଅଞ୍ଚଳ ହିଁ ବାକି ରହିଛି। ତେବେ ଭର୍ଟିକାଲ ୱିଣ୍ଡ ସିୟର ଆଉ ଗୋଟେ ଟର୍ମିନୋଲୋଜି ଥାଏ ଆମର ମେଟ୍ରୋଲୋଜିରେ, ତ ସେଇଟା ତାକୁ ଫେଭରେବଲ କରିବନି କି ଆଉ ଟିକେ ବେଶୀ ଇଣ୍ଟେନ୍ସିଫିକେସନ କରିବାକୁ। ଯଦିଓ ଆମର ଚାନ୍ସେସ୍ ରହୁଛି କି ଲଘୁଚାପ ହେଲା ପରେ ମଧ୍ୟ ସେ ଗୋଟେ କିମ୍ବା ଦିଟା ସୋପାନ ଆଉ ଟିକେ ଘନୀଭୂତ ହେଇପାରେ, ଯେମିତିକି ଆପଣ ସ୍ପଷ୍ଟ ଜନିତ ଲଘୁଚାପ କିମ୍ବା ଅବପାତ, ଲୋଅର ଏଣ୍ଡ ଅବପାତ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ବାତ୍ୟା ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଏଡାଇ ଦେଇଯାଇପାରିବା, କାରଣ ବର୍ତ୍ତମାନ କୌଣସି ତାକୁ ପାଣିପାଗ କାରକ ତାକୁ ସପୋର୍ଟ କରୁନାହିଁ। ଏବଂ ଚାନ୍ସେସ୍ ରହୁଛି କି ଏଇ ଯୋଉ ଲଘୁଚାପଟା ରହିଛି ଆପଣଙ୍କର, ଧୀରେ ଧୀରେ ତାର ମୁଭମେଣ୍ଟ କରିକି 29 ତାରିଖ ବେଳକୁ ଆପଣଙ୍କର ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ରହୁଛି। କିନ୍ତୁ ତା ପ୍ରଭାବରେ ଯଦି ଦେଖିବେ, ଯେହେତୁ ମୌସୁମୀ ଜନିତ ଲଘୁଚାପରେ ଆପଣଙ୍କର ସର୍ବଦା ଦକ୍ଷିଣ ପଶ୍ଚିମ ଭାଗରେ ତାର ବର୍ଷାର ପରିମାଣ ବେଶୀ ଥାଏ ଏବଂ ଦକ୍ଷିଣ ପଶ୍ଚିମ ଭାଗ ଯେହେତୁ ଓଡିଶା ପଡୁଛି, ତେବେ ଆମେ କହିପାରିବା କି ଓଡିଶା ଉପରେ ଯୋଉ ବର୍ଷାର ପରିମାଣ ରହିଛି ସର୍ବାଧିକ ରହିପାରେ।
ବିଲକୁଲ, ଓଡ଼ିଶା ଉପରେ ବର୍ଷାର ପ୍ରଭାବ ସର୍ବାଧିକ ରହିପାରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।